Hi student, good evening. ଆଜି ଆମେ ଦେଖିବା ଦଶମ ଶ୍ରେଣୀର ସାଇନ୍ସ, ଲାଇଫ୍ ସାଇନ୍ସ, ନିୟନ୍ତ୍ରଣ ଓ ସମନ୍ୱୟ। କ'ଣ ବିଷୟ? ନିୟନ୍ତ୍ରଣ ଓ ସମନ୍ୱୟ। ପଞ୍ଚମ ଅଧ୍ୟାୟର ନିୟନ୍ତ୍ରଣ ସମନ୍ୱୟ ଦେଖିବା ଲାଇଫ୍ ସାଇନ୍ସର। ଏଥିରେ ପ୍ରଥମ କ୍ୱେଶ୍ଚିନ୍ ଦେଇଛି, ଅଗ୍ର ମସ୍ତିଷ୍କର ବିଭିନ୍ନ ଅଂଶ ନାମ ଲେଖି ସେଗୁଡ଼ିକ କାର୍ଯ୍ୟ ଲେଖ। ଅଗ୍ର ମସ୍ତିଷ୍କ କ'ଣ, ତାର ବିଭିନ୍ନ ନାମ ଲେଖିବ, ତା ସହିତ ତାର ବିଭିନ୍ନ କାର୍ଯ୍ୟ ମଧ୍ୟ ଲେଖିବା ପାଇଁ କହିଛି। ମସ୍ତିଷ୍କ ଯେମିତି ଘ୍ରାଣପାଳି, ତାପରେ କ'ଣ ଅଛି ପ୍ରମସ୍ତିତ, ଏମିତି ରହିଛି, ପଶ୍ଚ ମସ୍ତିଷ୍କ, ଏମିତି ସବୁ ରହିଛି। ଆକୁ ବିସ୍ତୃତ ଭାବରେ ବର୍ଣ୍ଣନା କରିକି ଲେଖିବା। ତୁମର 2 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିଦେବା। 2 ନମ୍ବର କ୍ୱେଶ୍ଚିନ୍ ଅଛି, ଏଡିନୋ ହାଇପୋଫାଇସିସ୍ କ୍ଷରିତ ହରମୋନ ନାମ କାର୍ଯ୍ୟ ଲେଖ। ଏଡିନୋ ହାଇପୋଫାଇସିସ୍ କ୍ଷରିତ ହରମୋନ ନାମ ଓ କାର୍ଯ୍ୟ ଲେଖିବାକୁ କହିଛି, ହେଲା, ବୁଝିଲ? ଯଦି ଭିଡ଼ିଓ ଭଲ ଲାଗିବ ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବ। 2 ନମ୍ବର କ୍ୱେଶ୍ଚିନ୍ ଅଛି। 3 ନମ୍ବର ଦେଖିବା। 3 ନମ୍ବର ସେମିତି ଦେଇଛି, ସ୍ନାୟୁକୋଷର ଗଠନ ଓ କାର୍ଯ୍ୟ ବର୍ଣ୍ଣନା କର। 3 ନମ୍ବର କ'ଣ ଦେଇଛି? ସ୍ନାୟୁକୋଷର ଗଠନ ଓ କାର୍ଯ୍ୟ ବର୍ଣ୍ଣନା କରିବାକୁ କହିଛି, ହେଲା। ସ୍ନାୟୁକୋଷର ଗଠନ ପ୍ରଥମ ଦେଇଛି, କାର୍ଯ୍ୟ ମଧ୍ୟ। ତାପରେ 4 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଫାଇଟୋ ହରମୋନ୍ କ'ଣ, ସେଗୁଡ଼ିକ ପ୍ରକାରଭେଦ, ମୁଖ୍ୟ କାର୍ଯ୍ୟ ଲେଖିବାକୁ କହିଛି, ହେଲା। ଫାଇଟୋ ହରମୋନ୍ କେତେ କେତେ ବାର 5 ଭାଗରେ ବିଭକ୍ତ ରହିଛି। ସେ କ'ଣ କ'ଣ? ଆକ୍ସିନ୍, ଜିବ୍ରେଲିନ୍, ସାଇଟୋକାଇନିନ୍, ଏଥିଲିନ୍ ଏବଂ ଅବସିସିକ୍ ଅମ୍ଳ, ହେଲା। ଏସବୁ ମଧ୍ୟ 5 ଭାଗରେ ବିଭକ୍ତ ରହିଛି, ତାକୁ ଆମେ ବିସ୍ତୃତ ଭାବରେ ବର୍ଣ୍ଣନା କରିଛୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଏବେ ଆଗକୁ ଯିବା, 5 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। 5 ନମ୍ବର ପ୍ରଶ୍ନ ଉତ୍ତର। 5 ନମ୍ବର ପ୍ରଶ୍ନ ଦେଇଛି, ଏକ ପରୀକ୍ଷା ଦ୍ୱାରା ଉଦ୍ଭିଦ ଅକ୍ସିନ୍ର ପ୍ରଭାବ କିପରି ଦର୍ଶାଅ। ଗୋଟେ ପରୀକ୍ଷା ଦ୍ୱାରା ଅକ୍ସିନ୍ର ପ୍ରଭାବକୁ ଦର୍ଶାଇବା ପାଇଁ କହିଛି, ହେଲା। ଏବେ ଆମେ ତ ପରୀକ୍ଷା ପାଇଁ ଯାହା ଦରକାର ତାକୁ ନେବା, ତାପରେ ପରୀକ୍ଷଣ କରିବା, ତାପରେ ପର୍ଯ୍ୟବେକ୍ଷଣ ଦେଖିବା। ପର୍ଯ୍ୟବେକ୍ଷଣ ଯାହା ସବୁ ଥିବ ଆମେ ଖାତା ମାଧ୍ୟମରେ ଲେଖିକି ପ୍ରକାଶ କରିପାରିବା, ହେଲା। ଚିତ୍ରଟି କିଛି ଦରକାର ନାହିଁ। ତ 6 ନମ୍ବରକୁ ଯିବା। 6 ନମ୍ବର ଦେଇଛି, ପ୍ରତିକ୍ଷେପୀ କ୍ରିୟା କ'ଣ, ଆମ ଶରୀରରେ ଘଟୁଥିବା ସିନାପ୍ଟିକ୍ ପ୍ରତିକ୍ଷେପ ବର୍ଣ୍ଣନା କର, ହେଲା। ଏଇ 6ଟି ପ୍ରଶ୍ନର ଉତ୍ତର ଆପଣ ଖାତାରେ ନେଇକି ଘୋଷିପାରିବେ। ଭିଡ଼ିଓ ଭଲ ଲାଗିଲେ ଆପଣ ଲାଇକ୍ କରିବେ। ତାପରେ ଜିଆନୁବର୍ତ୍ତନ କାହାକୁ କୁହାଯାଏ? 7 ନମ୍ବର ଅଛି, ଜିଆନୁବର୍ତ୍ତନ କାହାକୁ କୁହାଯାଏ? ଏକ ଉଦ୍ଭିଦର ଭୂମି ସହିତ ସମାନ୍ତରାଳ ଭାବରେ ରଖିଲେ ତାହାର ବୃତ୍ତି କେଉଁ ପରିବର୍ତ୍ତନ ଦେଖାଯାଏ, ସଂକ୍ଷେପରେ ଲେଖିବା ପାଇଁ ଅଛି ଜିଆନୁବର୍ତ୍ତନ। ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବୁଝିଲ। ଲାଇଫ୍ ସାଇନ୍ସର 7ଟା ପ୍ରଶ୍ନର ଉତ୍ତର ଦିଆଯାଇଛି ଆପଣମାନଙ୍କ ପାଇଁ। ପରୀକ୍ଷା ପାଇଁ ପ୍ରିପାରେସନ୍ ମଧ୍ୟ ହେଇପାରିବେ। ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।